ଓଡ଼ିଶା ଲାଇଭ୍ ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମୋଷ୍ଟ ଓ୍ବାଣ୍ଟେଡ୍ ମାଓନେତା ସୁକ୍ରୁ କରିଛି ଆତ୍ମସମର୍ପଣ। କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ ସୂଚନା ଦେଇଛନ୍ତି ଆଣ୍ଟି ନକ୍ସଲ ଏଡିଜି ସଞ୍ଜୀବ ପଣ୍ଡା। ସୁକ୍ରୁର ମୁଣ୍ଡ ଉପରେ ଥିଲା 55 ଲକ୍ଷ ଟଙ୍କାର ପୁରସ୍କାର ରାଶି। ରାଜ୍ୟ କମିଟିର ସକ୍ରିୟ ଥିଲା ସୁକ୍ରୁ ଏବଂ ସୁକ୍ରୁକୁ ଧରିବା ପାଇଁ ଏକ ବଡ଼ ଧରଣର ଅପରେସନ କରାଯାଇଥିଲା। କନ୍ଧମାଳରେ ସକ୍ରିୟ ଥିଲା ମାଓନେତା ସୁକ୍ରୁ। ସୁକ୍ରୁର ଆତ୍ମସମର୍ପଣ ପରେ ଇଏ କୁହାଯାଉଛି ପୋଲିସ ପାଇଁ ଗୋଟେ ବଡ଼ ସଫଳତା, ପୋଲିସ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ କୁହାଯାଉଛି। ସୁକ୍ରୁଠାରୁ AK-47 ସହିତ ଆତ୍ମସମର୍ପଣ କରିଛି। ସୁକ୍ରୁ ସହିତ ଆଉ ଚାରି ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି, ଯାହା ସୂଚନା ରହିଛି। କନ୍ଧମାଳରେ ବେଶ୍ ସକ୍ରିୟ ଥିଲା ମାଓ ନେତା ସୁକ୍ରୁ। ସୁକ୍ରୁକୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଥିଲା ଓଡ଼ିଶା ପୋଲିସ ଏବଂ ପୋଲିସ ଯେଉଁ ଡେଡଲାଇନ୍ ଥିଲା କି ମାର୍ଚ୍ଚ 31 ସୁଦ୍ଧା ଦେଶକୁ ମାଓମୁକ୍ତ କରିବାକୁ ଧାର୍ଯ୍ୟ ହୋଇଛି ଡେଡଲାଇନ୍, ତା ପୂର୍ବରୁ ସୁକ୍ରୁ ଯେତେବେଳେ ଆତ୍ମସମର୍ପଣ କରିଛି, ଇଏ ଗୋଟେ ବଡ଼ ସଫଳତା, ବଡ଼ ଆଚିଭମେଣ୍ଟ କୁହାଯାଇପାରିବ। ସୁକ୍ରୁ ସହିତ ଚାରି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପୋଲିସ ପାଖରେ ଆତ୍ମସମର୍ପଣ କରିଛି ସୁକ୍ରୁ। AK-47 ସହିତ ସୁକ୍ରୁ ଆତ୍ମସମର୍ପଣ କରିଛି। ସୁକ୍ରୁକୁ ଧରିବା ପାଇଁ ଗୋଟେ ବଡ଼ ଅପରେସନ କରାଯାଉଥିଲା, ବଡ଼ ସର୍ଚ୍ଚ ଅପରେସନ କରାଯାଉଥିଲା ଏବଂ ଯେହେତୁ ଲୁଚି ରହିଥିଲା ସୁକ୍ରୁ, ତାକୁ ଧରିବା ପାଇଁ ପୁରା ଜାଲ ବିଛାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି କି ମାର୍ଚ୍ଚ 31 ସୁଦ୍ଧା ସରକାରଙ୍କର ଯେଉଁ ଡେଡଲାଇନ୍ ରହିଛି କି କିଭଳି ଭାବରେ ମାଓମୁକ୍ତ କରାଯିବ, ସେଥିପାଇଁ ମାର୍ଚ୍ଚ 31 ସୁଦ୍ଧା ସୁକ୍ରୁକୁ ଧରିବାକୁ ରହିଥିଲା ପୋଲିସର ଟାର୍ଗେଟ। କିଛି ଦିନ ପୂର୍ବରୁ ସାଥୀ ମାଓବାଦୀଙ୍କୁ ହତ୍ୟା କରିଥିଲା ସୁକ୍ରୁ। ସାଥୀ ମାଓବାଦୀ କମାଣ୍ଡର ଅନ୍ୱେଷକୁ ଗଳା କାଟି ପୋତି ଦେଇଥିଲା। ସେହିପରି ସୁକ୍ରୁର ଘର ହେଉଛି ମାଲକାନଗିରିରେ, କନ୍ଧମାଳରେ ସକ୍ରିୟ ରହିଥିଲା ଏବଂ ତାକୁ ଧରାଇ ଦେବା ପାଇଁ 55 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ରହିଥିଲା। ସୁକ୍ରୁ ଧରାପଡ଼ିବା ପରେ ରାଜ୍ୟର ଲାଲ ସଂଗଠନ ଇଏ କୁହାଯାଉଛି ଶେଷ ହୋଇଯାଇଛି ବୋଲି କୁହାଯାଉଛି ଏବଂ ଯାହା ମାଓମୁକ୍ତ ଦେଶ ପାଇଁ ମାର୍ଚ୍ଚ 31 ରହିଛି ଡେଡଲାଇନ୍, ତା ପୂର୍ବରୁ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ହେଉଛି, କାହିଁକିନା ମୋଷ୍ଟ ଓ୍ବାଣ୍ଟେଡ୍ ମାଓନେତା ସୁକ୍ରୁ କରିଛି ଆତ୍ମସମର୍ପଣ। ପୋଲିସ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଛାନଭିନ କରୁଥିଲା, ସର୍ଚ୍ଚ ଅପରେସନ କରାଯାଉଥିଲା, ଜୋରଦାର ଚାଲିଥିଲା ଜଙ୍ଗଲରେ ସର୍ଚ୍ଚ ଅପରେସନ, ସେଥିପାଇଁ ସୁକ୍ରୁ ଚାରି ସହଯୋଗୀ ଆତ୍ମସମର୍ପଣ କରିଛନ୍ତି। AK-47 ସହିତ ତାର ସହଯୋଗୀ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି ଏବଂ ସୁକ୍ରୁକୁ ଖୋଜିବା ପାଇଁ, ତାକୁ ଧରିବା ପାଇଁ ପୋଲିସ ଗୋଟେ ବଡ଼ ଧରଣର ଅପରେସନ କରୁଥିଲା ଜଙ୍ଗଲ ଭିତରେ ଏବଂ ଜଙ୍ଗଲରେ ସେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ସୀମାନ୍ତରେ ସୁକ୍ରୁ ଲୁଚି ରହିଥିଲା। ଜିଲ୍ଲା ପୋଲିସକୁ ଚକମା ଦେବା ସହିତ ସୀମାନ୍ତରେ ଲୁଚି ଲୁଚି ରହୁଥିଲା, କିନ୍ତୁ ପୋଲିସ ପାଇଁ ଥିଲା ଗୋଟେ ବଡ଼ ଟାର୍ଗେଟ, କାହିଁକିନା ମୋଷ୍ଟ ଓ୍ବାଣ୍ଟେଡ୍ ଇଏ ହେଉଛି ମାଓବାଦୀ, ତା ନାଁରେ ଅନେକ ମାମଲା ମଧ୍ୟ ରହିଛି। ମାର୍ଚ୍ଚ 31 ସୁଦ୍ଧା ସୁକ୍ରୁକୁ ଧରିବାକୁ ପୋଲିସ ଟାର୍ଗେଟ ମଧ୍ୟ ରଖିଥିଲା। କିଛି ଦିନ ପୂର୍ବରୁ ସାଥୀ ମାଓବାଦୀଙ୍କୁ ସେ ହତ୍ୟା ମଧ୍ୟ କରିଥିଲା, କିନ୍ତୁ ସୁକ୍ରୁ ଯେତେବେଳେ ସରେଣ୍ଡର କରିଛି ଏବଂ ତା ମୁଣ୍ଡ ଉପରେ ଥିଲା 55 ଲକ୍ଷ ଟଙ୍କାର ପୁରସ୍କାର ରାଶି, ପୋଲିସ ପାଇଁ ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି। ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା ଏ ନେଇ ସୂଚନା ମଧ୍ୟ ଦେଇଛନ୍ତି। ରାଜ୍ୟ କମିଟିର ସଦସ୍ୟ ଥିଲା ସୁକ୍ରୁ ଏବଂ ଅନେକ ତା ନାଁରେ ଅନେକ ମାଓ ହିଂସା ମଧ୍ୟ ରହିଛି, ଅନେକ ମାମଲା ମଧ୍ୟ ରହିଛି। ମୋଷ୍ଟ ଓ୍ବାଣ୍ଟେଡ୍ ଥିଲା ମାଓନେତା ସୁକ୍ରୁର ଆତ୍ମସମର୍ପଣ। କେବଳ ସୁକ୍ରୁ ନୁହେଁ, ଚାରି ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ପୋଲିସ ପାଖରେ ଆତ୍ମସମର୍ପଣ କରିଛି ସୁକ୍ରୁ। AK-47 ସହିତ ଆତ୍ମସମର୍ପଣ କରିଛି ଏବଂ ତାକୁ ଧରିବା ପାଇଁ ସେ ନିଜେ ଜାଣିଥିଲା ପୋଲିସ ମୋତେ ଧରିବା ପାଇଁ ଗୋଟେ ବଡ଼ ଅପରେସନ କରୁଥିଲା, ତା ପୂର୍ବରୁ ସେ ସରେଣ୍ଡର କରିଛି ଏବଂ ମୋଷ୍ଟ ଓ୍ବାଣ୍ଟେଡ୍ ଆପଣ ଦେଖୁଛନ୍ତି ହେଉଛି ମାଓ ନେତା ସୁକ୍ରୁ ଏବଂ ଆହ୍ୱାନ ଦେଇଥିଲା ଆତ୍ମସମର୍ପଣ ପାଇଁ। ପୋଲିସ ମଧ୍ୟ ତାକୁ ଆହ୍ୱାନ ଦେଇଥିଲା। ଶେଷରେ ମୋଷ୍ଟ ଓ୍ବାଣ୍ଟେଡ୍ ମାଓ ନେତା ଆତ୍ମସମର୍ପଣ କରିଛି। 55 ଲକ୍ଷ ଟଙ୍କାର ପୁରସ୍କାର ରାଶି ସୁକ୍ରୁର ମୁଣ୍ଡ ଉପରେ ଥିଲା। ସୁକ୍ରୁକୁ ଧରିବା ପାଇଁ ଚାଲିଥିଲା ଗୋଟେ ବଡ଼ ଅପରେସନ ଜଙ୍ଗଲ ଭିତରେ। ସେ ପୋଲିସକୁ ଲଗାତାର ଭାବରେ ଚକମା ଦେଇ ଚାଲିଥିଲା, କନ୍ଧମାଳରେ ସକ୍ରିୟ ଥିଲା ଏବଂ ସୁକ୍ରୁର ଆତ୍ମସମର୍ପଣ ବା ସରେଣ୍ଡର ଆମେ କହିପାରିବା ଇଏ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ପୋଲିସର ଟାର୍ଗେଟରେ ଥିଲା ସୁକ୍ରୁ। ଗୋଟେ ପରେ ଗୋଟେ ନକ୍ସଲ ଆମେ ଦେଖୁଛୁ, ଯେଉଁମାନେ ମୋଷ୍ଟ ଓ୍ବାଣ୍ଟେଡ୍ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ଆତ୍ମସମର୍ପଣ ମଧ୍ୟ ଅନେକ କରିଛନ୍ତି ଏବଂ ସରକାରଙ୍କର ଯେଉଁ ନିୟମ ରହିଛି ସେ ଅନୁସାରେ ସେମାନଙ୍କୁ ମଧ୍ୟ ଥଇଥାନ ମଧ୍ୟ କରାଯାଉଛି। ୟାର ଭିତରେ ସରକାରଙ୍କର ଯେଉଁ ଲକ୍ଷ୍ୟ ଥିଲା, ମାର୍ଚ୍ଚ 31 ହେଉଛି ଡେଡଲାଇନ୍, ତା ପୂର୍ବରୁ ଦେଶରୁ କେମିତି ନକ୍ସଲ ମୁକ୍ତ କରାଯିବ, ଜଣେ ବି କେମିତି ନକ୍ସଲ ରହିବେନି, ସେଥିପାଇଁ ସରକାରଙ୍କ ତରଫରୁ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଅପରେସନ କୁହାଯାଇପାରିବ। ସଞ୍ଜୀବ ପଣ୍ଡା ଅଛନ୍ତି ଆମ ସହିତ ଫୋନଲାଇନରେ, ADG anti Naxal operation. Sir, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯିବ କି ମୋଷ୍ଟ ଓ୍ବାଣ୍ଟେଡ୍ ମାଓବାଦୀ ସୁକ୍ରୁ ଆତ୍ମସମର୍ପଣ କରିବା? ଶ୍ରୀଯୁକ୍ତ ପଣ୍ଡା, ଇଏ କେମିତି ଥିଲା ପୁରା ଅପରେସନ ତାକୁ ଧରିବା ପାଇଁ ଏବଂ କେମିତି ପୁରା ଆତ୍ମସମର୍ପଣ ସେ କଲା?
ଏ ଆମର ଓଡ଼ିଶାରେ ଆକ୍ଟିଭ ଥିଲେ ସୁକ୍ରୁ। ତାଙ୍କ ଉପରେ 55 ଲକ୍ଷ ପୁରସ୍କାର ରାଶି ମଧ୍ୟ ପୂର୍ବରୁ ଥିଲା। ସେ ଏବଂ ତାଙ୍କର ଚାରି ଜଣ ସହଯୋଗୀ ଆଜି ପୋଲିସ ପାଖରେ ପହଞ୍ଚିଛନ୍ତି ଆଉ ଫର୍ମାଲି ସେ କାଲି ସରେଣ୍ଡର କରିବେ।
ଆଉ ତାଙ୍କ ସହିତ ସେ ଗୋଟେ AK-47 ଏବଂ ଚାରିଟା ଅନ୍ୟ ବନ୍ଧୁକ ମଧ୍ୟ ରହିଛି। ଆଉ ନିଶ୍ଚିତ ଭାବରେ ଏଇଟା ଆମର ପୁଲିସ ପାଇଁ ବଡ ସଫଳତା। ଆଉ ମାଓ ସଂଗଠନକୁ ନିଶ୍ଚିତ ଭାବରେ ଏଟା ବିଶେଷ ଭାବରେ କ୍ଷତି ପହଞ୍ଚେଇବ। ଆଉ କିଛି ସିଙ୍ଗଲ ଡିଜିଟରେ ମାଓବାଦୀ ରହିଯାଇଛନ୍ତି, ଯେଉଁମାନେ କନ୍ଧମାଳରେ ହିଁ ଅଛନ୍ତି। ଆମେ ଆଗାମୀ ଦିନରେ ଯୋଉ 7 ଦିନ ପାଖାପାଖି ଆମ ପାଖରେ ସମୟ ରହିଛି, ସେଥିରେ ଆମର ଏସଓଜି, ଡିଭିଏଫ, ସିଆରପିଏଫ, ବିଏସଏଫ କୁ ନେଇ ଆମେ ମିଳିତ ଅଭିଯାନ ଆହୁରି କଡ଼ାକଡ଼ି କରିବୁ। ଆଉ ପୁଣି ଥରେ ଆପଣଙ୍କ ମାଧ୍ୟମରେ ଯୋଉ କିଛି ଜଣ ମାଓବାଦୀ ଆଉ ରହିଯାଇଛନ୍ତି, ସେମାନଙ୍କୁ ଆମେ ଅପିଲ କରିବୁ, ସେମାନେ ସରେଣ୍ଡର ପଲିସି ଅନୁସାରେ ପୋଲିସ ପାଖରେ ସରେଣ୍ଡର କରନ୍ତୁ।
ସାର୍, ସୁକ୍ରୁ ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ୱାଣ୍ଟେଡ୍ ଥିଲା। 55 ଲକ୍ଷ ଟଙ୍କାର ତା ମୁଣ୍ଡ ଉପରେ ମଧ୍ୟ ପୁରସ୍କାର ଆସି ମଧ୍ୟ ରହିଥିଲା ଯିଏ ଧରାଇଦେବ। ସୁକ୍ରୁ ସରେଣ୍ଡର କରିବା ପରେ ଆମେ କହିପାରିବା କି ଓଡ଼ିଶାରୁ ନକ୍ସଲ ସଫା ହୋଇଛନ୍ତି ନା ଆଉ ଅନେକ ନକ୍ସଲ ଓଡ଼ିଶାରେ ଅଛନ୍ତି ବୋଲି?
ନାଇଁ, ଏଇଟା ସୁକ୍ରୁ ଯେହେତୁ ତାଙ୍କର ସବୁଠୁ ଆଜି ଦିନରେ ବଡ ନେତା ଥିଲା, ତେଣୁ ସେଇଟା ଆମ ପାଇଁ ଭଲ ସଫଳତା। ଆଉ କିଛି ହାତ ଗଣତି ନକ୍ସଲ ରହିଯାଇଛନ୍ତି, ସିଙ୍ଗଲ ଡିଜିଟରେ ହିଁ କହିଲି। ତେଣୁ ନିଶ୍ଚିତ ଭାବରେ ତାଙ୍କର ସଂଗଠନ ୱିକ୍ ହେଇଯାଇଛି ଏବଂ ଆଗାମୀ ଦିନରେ ଆମେ ଆମର ଅପରେସନ ମଧ୍ୟ ଆହୁରି ଜୋରଦାର କରିବୁ।
ସାର୍, ବର୍ତ୍ତମାନ ଓଡ଼ିଶା ପାଇଁ ଆମେ ଦେଖୁଛୁ ଗୋଟେ ବଡ଼ ଆଶ୍ୱସ୍ତି, ଓଡ଼ିଶା ପୋଲିସକୁ ଗୋଟେ ବଡ଼ ସଫଳତା। କିନ୍ତୁ ଓଡ଼ିଶାକୁ ବର୍ତ୍ତମାନ ଛତିଶଗଡ଼ ମାଓବାଦୀମାନେ ବର୍ତ୍ତମାନ ଟେନସନ୍, ସେଥିପାଇଁ ଆପଣଙ୍କର ରଣନୀତି କ'ଣ, ଷ୍ଟ୍ରାଟେଜି କ'ଣ?
ନାଇଁ, ବର୍ତ୍ତମାନ ଆପଣଙ୍କୁ କହିବି, ଆମ ପାଖରେ ସିଙ୍ଗଲ ଡିଜିଟରେ ମାଓବାଦୀଙ୍କ ସଂଖ୍ୟା ପହଞ୍ଚି ଯାଇଛି ଓଡ଼ିଶାରେ ଏବଂ ସେମାନେ କେବଳ କନ୍ଧମାଳ ଜିଲ୍ଲାରେ ହିଁ ରହିଛନ୍ତି। ତେଣୁ କନ୍ଧମାଳରେ ଆମେ ଆମର ଅପରେସନ ଆହୁରି ଜୋରଦାର କରିବୁ। ଆମ ପାଖରେ ଯୋଉ ଏସଓଜି ବାହିନୀ ରହିଛି, ଡିଭିଏଫ ରହିଛି, ସିଆରପିଏଫ, ବିଏସଏଫ, ଆମେ ସମସ୍ତେ ମିଶି ଜଏଣ୍ଟ ଅପରେସନ କରିବୁ। ଇଣ୍ଟେଲିଜେନ୍ସ ମଧ୍ୟ ଆହୁରି ବଢେଇବୁ। ଆଗାମୀ ଦିନରେ ଆଉ ଯୋଉ ଯେମିତି ଅପରେସନ ଆହୁରି ଭଲ ହବ। At the same time surrender ପାଇଁ ମଧ୍ୟ ଆମେ ସେମାନଙ୍କୁ ଅପିଲ କରିବୁ।
ସାର୍, ଏ କଥା ଚର୍ଚ୍ଚା ହେଉଛି ସୁକ୍ରୁ ଧରା ପଡ଼ିବା ପରେ ବା ସରେଣ୍ଡର କରିବା ପରେ ରାଜ୍ୟର ଲାଲ ସଂଗଠନ ପ୍ରାୟ ଶେଷ ହୋଇଯାଇଛି। ଆପଣ ଏଥିରେ ଏକମତ ହେବେ?
ସେଟା ଯିଏ କହିଛନ୍ତି ତାଙ୍କୁ ପଚାରିଲେ ବେଟର ହବ। ଆମେ ଏତିକି କହିବୁ, ବର୍ତ୍ତମାନ ନିଶ୍ଚିତ ଭାବରେ ଯେହେତୁ ସେ ତାଙ୍କର ଟପ୍ ନେତା ଥିଲେ, ସେଟା ତାଙ୍କ ସଂଗଠନକୁ ନିଶ୍ଚିତ ଭାବରେ ବିଶେଷ କ୍ଷତି ପହଞ୍ଚେଇଛି ଏବଂ ଆମ ପୁଲିସର ମନୋବଳ ମଧ୍ୟ ଏଥିରେ ବଢିଛି। ଆଉ ଆଗାମୀ ଦିନରେ ଆମର ଅପରେସନ ଆହୁରି ଅଧିକ ଆମେ ଶାଣିତ କରିବୁ।
ସାର୍, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଯାହା କେନ୍ଦ୍ର ସରକାର ଅମିତ ଶାହ ମଧ୍ୟ ଲଗାତାର ଭାବରେ କହିଥିଲେ କି ମାଓ ମୁକ୍ତ ଦେଶ ପାଇଁ ମାର୍ଚ୍ଚ 31 ହେଉଛି ଡେଡଲାଇନ୍, ତା ପୂର୍ବରୁ ଆମେ ଆଶା କରିପାରିବା ସାରା ଦେଶରୁ ନକ୍ସଲ ମୁକ୍ତ ହୋଇଯିବ?
ମୁଁ କେବଳ ଓଡ଼ିଶା ଉପରେ କହିବି। ଓଡ଼ିଶା ଉପରେ ଆମର ସେଇ ଡାଇରେକ୍ସନରେ ଆମେ ଚାଲିଛୁ ଏବଂ ଲକ୍ଷ୍ୟ ହାସଲ ପାଇଁ ଆମେ ସମସ୍ତ ପ୍ରକାର ପ୍ରଚେଷ୍ଟା କରୁଛୁ। ଆଉ ତାଙ୍କ ସଂଖ୍ୟା ବହୁତ କମି ଯାଇଛି। ତେଣୁ ମୋର ଆଶା ରହିଛି ଯେ ଆମେ ତା ଆଗରୁ ଏଇଟା ହାସଲ କରିବୁ।
ସାର୍, ବହୁତ ବହୁତ ଧନ୍ୟବାଦ। ପୋଲିସ ପାଇଁ ଗୋଟେ ବଡ଼ ସଫଳତା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ସଞ୍ଜୀବ ପଣ୍ଡା, ଏଡିଜି ଆଣ୍ଟି ନକ୍ସଲ ଅପରେସନ ଆମ ସହିତ ଆଲୋଚନା କରୁଥିଲେ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ କହିବା, ସୁକ୍ରୁ ଆତ୍ମସମର୍ପଣ କରିବା ପାଇଁ ପୋଲିସ ଯେତେବେଳେ ଆହ୍ୱାନ ଦେଇଥିଲା ଏବଂ ପୋଲିସ ପାଇଁ ବଡ଼ ସଫଳତା, ଆଉ କିଛି ହାତ ଗଣତି ମାଓବାଦୀ ରହିଛନ୍ତି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ମଧ୍ୟ ସଞ୍ଜୀବ ସାର୍ କିଛି ସମୟ ପୂର୍ବରୁ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ଇଏ ମୋଷ୍ଟ ୱାଣ୍ଟେଡ୍ ଥିଲା ଏବଂ କୁହାଯାଉଥିଲା କି ଇଏ ଶେଷ ମାଓବାଦୀ ବୋଲି, କିନ୍ତୁ ଆଉ ଯେଉଁମାନେ ଅଛନ୍ତି ସେମାନେ ଆତ୍ମସମର୍ପଣ କରନ୍ତୁ ବୋଲି ପୋଲିସ ମଧ୍ୟ ଅପିଲ କରିଛି।